ବନ୍ଧୁଗଣ, ଏମିତିରେ ତ ଖାଇବାରେ କ'ଣ ଖାଇବା ଏବଂ କ'ଣ ନ ଖାଇବା ଏହା ତ ସେହି ମଣିଷର ନିଜର ଇଚ୍ଛା ଏବଂ ଚୟନ ଉପରେ ନିର୍ଭର କରିଥାଏ। କିନ୍ତୁ ଏଠାରେ ହିନ୍ଦୁ ଧର୍ମରେ କିଛି ଲୋକ ମାଂସାହାରୀକୁ ନିଷେଧ ମାନିଥିବା ବେଳେ ଆଉ କିଛି ଲୋକେ ମାଂସାହାରୀକୁ ମାନ୍ୟତା ଦେଇଥିବା ଦେଖାଯାଇଛି। ଆଜି ବି ଆମେ କିଛି ଜାଗାରେ ଦେଖିବାକୁ ପାଉଛୁ କି ଜଣେ ମାଂସାହାରୀ ଶାକାହାରୀମାନଙ୍କୁ ଘାସପତ୍ର ଖିଆ କହିଥିବା ବେଳେ ଜଣେ ଶାକାହାରୀ ମଧ୍ୟ ମାଂସାହାରୀମାନଙ୍କୁ ପଶୁମାନଙ୍କ ପ୍ରତି ଅତ୍ୟାଚାର କରୁଛି ବୋଲି କହୁଛେ। କିନ୍ତୁ ବନ୍ଧୁଗଣ, କୌଣସି ବି କଥାକୁ ଆଖି ବନ୍ଦ କରି ମାନିନେବା ଜଣେ ବୁଦ୍ଧିମାନ ଲୋକର ଲକ୍ଷଣ ନୁହେଁ। ଏଥିପାଇଁ ଆସନ୍ତୁ ଜାଣିବା କି ମାଳିକା ବଚନରେ ଶାକାହାରୀ ଏବଂ ମାଂସାହାରୀ ମଧ୍ୟରୁ କେଉଁ ଖାଦ୍ୟକୁ ଉଚିତ ମାନି ନିଆଯାଇଥାଏ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ହିନ୍ଦୁ ଧର୍ମରେ ମାଂସ ଖାଇବା ମନା ଅଛି ନା ନାହିଁ, ଏହି ବିଷୟରେ କିଛି ଲୋକଙ୍କ ମନରେ ଭ୍ରମ ରହିଥାଏ ଏବଂ ଏହାର କାରଣ କିଛି ଲୋକଙ୍କ ମନରେ ଏବେ ବି ମଧ୍ୟ ବେଦକୁ ନେଇ ସନ୍ଦେହ ଅଛି। କାହିଁକି ନା କିଛି ବେଦରେ ମାଂସ ଖାଇବା ବା ପଶୁ ବଳି ଦେବା ବିଷୟରେ କିଛି ଉଚିତ କଥା ବର୍ଣ୍ଣନା କରାଯାଇଛି। କିନ୍ତୁ ବନ୍ଧୁଗଣ, ଏହା ଅଧା ସତ୍ୟଠାରୁ ଅଧିକା ଆଉ କିଛି ବି ନୁହେଁ। ବେଦ ଏବଂ ପୁରାଣ ହିନ୍ଦୁ ଧର୍ମର ମୁଖ୍ୟ ଧର୍ମଗ୍ରନ୍ଥ ଅଟେ। ବେଦରେ ପଶୁ ହତ୍ୟା ପାପ ବୋଲି କୁହାଯାଇଛି ଏବଂ ମାଂସ ଖାଇବା ସମ୍ବନ୍ଧରେ ସ୍ପଷ୍ଟ ଭାବରେ ମନା କରାଯାଇଛି। ଭଗବତ ଗୀତାରେ ମଧ୍ୟ କୁହାଯାଇଛି କି ମନୁଷ୍ୟକୁ ପରମ ଆତ୍ମାର ସବୁ ରଚନାକୁ ନିଜ ଆତ୍ମାର ସମାନ ତୁଲ୍ୟ ମାନିବା କଥା। ଅର୍ଥାତ୍ ମନୁଷ୍ୟ ଯେମିତି ନିଜର ଭଲ ଚାହିଁଥାଏ, ସେମିତି ହିଁ ଅନ୍ୟମାନଙ୍କର ମଧ୍ୟ ଭଲ ଚାହିଁବା ଦରକାର। ସେମିତି ହିଁ ମାଳିକାରେ ମଧ୍ୟ କୁହାଯାଇଛି କି ହେ ମନୁଷ୍ୟ, ତମେମାନେ ଚାଉଳ, ଗହମ ଏବଂ ଡାଲି ଖାଦ୍ୟ ଗ୍ରହଣ କର। ସେହି ଖାଦ୍ୟ ହିଁ ତୁମମାନଙ୍କ ପାଇଁ ଉଚିତ ଅଟେ। ତୁମେ କେଉଁ ନର ବା ପଶୁ ସହିତ ହିଂସା କର ନାହିଁ। ଗରୁଡ଼ ପୁରାଣରେ କୁହାଯାଇଛି, ଗାଈ ଜଗତର ମାତା ଅଟେ ଏବଂ ସେମାନଙ୍କର ରକ୍ଷାରେ ହିଁ ସମାଜର ଉନ୍ନତି ଅଛି। ମନୁଷ୍ୟମାନେ ତାଙ୍କ ସମାନର ସମସ୍ତ ଚାରିଗୋଡ଼ିଆ ପଶୁମାନଙ୍କୁ ଭଲ ପାଇବା କଥା। ଗୀତା ଅନୁସାରେ ଅନ୍ୟରୁ ହିଁ ମନ ଏବଂ ବିଚାରର ଶକ୍ତି ବଢ଼ିଥାଏ। ଯେଉଁ ମଣିଷ ସାତ୍ତ୍ୱିକ ଭୋଜନ କରିଥାଏ, ତାହାର ଚିନ୍ତାଧାରା ଠିକ୍ ରହିଥାଏ। ମାଂସ ଖାଉଥିବା ଲୋକେ ସାଧାରଣତଃ କୁକର୍ମ, ରୋଗୀ, ଦୁଃଖୀ ଏବଂ ଅଳସୁଆ ହୋଇଥାନ୍ତି। ମାଳିକା ବଚନ ଅନୁସାରେ ସାତ୍ତ୍ୱିକ ଆହାର ଆୟୁକୁ ବୃଦ୍ଧି, ମନକୁ ଶୁଦ୍ଧ ଏବଂ ବଳ ବୃଦ୍ଧି ଏବଂ ସ୍ୱାସ୍ଥ୍ୟକୁ ଫୁର୍ତ୍ତି କରିବାରେ ସାହାଯ୍ୟ କରିଥାଏ। ଶାକାହାରୀ ଖାଦ୍ୟ ମଧ୍ୟ ଅତ୍ୟଧିକ ଖଟା, ଲୁଣିଆ ବା ଅଧିକା ତେଲ ମସଲା ସହିତ ରନ୍ଧାଯାଇଥାଏ ଏବଂ ଏହି ଖାଦ୍ୟ ଦୁଃଖ, ସୁଖ ଏବଂ ବିଭିନ୍ନ ପ୍ରକାରର ରୋଗ ମଧ୍ୟ ଉତ୍ପନ୍ନ କରିଥାଏ। ଠିକ୍ ଏହିପରି ଗୀତାରେ ମଧ୍ୟ ଶ୍ରୀକୃଷ୍ଣଙ୍କ ସହିତ ଯୋଡ଼ି ହୋଇଥିବା ଗୋଟେ କଥା ବର୍ଣ୍ଣନା କରାଯାଇଛି। ଥରେ ଶ୍ରୀକୃଷ୍ଣ ଛୋଟବେଳେ ଯମୁନା କୂଳରେ ଏକ ଗଛ ତଳେ ବସି ବଇଁଶୀ ବଜାଉଥିଲେ। ଠିକ୍ ସେହି ସମୟରେ ଗୋଟେ ହରିଣଟି ଦୌଡ଼ି ଆସି ତାଙ୍କ ପାଖକୁ ଆସି ପଛପଟେ ଯାଇ ଲୁଚିଗଲା। ହରିଣ ବହୁତ ଡରି ଯାଇଥିଲା। ତେଣୁ ଶ୍ରୀକୃଷ୍ଣ ହରିଣ ମଥାକୁ ଧୀରେ ଧୀରେ ଆଉଁସି ପଚାରିଲେ, କ'ଣ ହୋଇଛି ତମର? କ'ଣ ପାଇଁ ଏତେ ଡରି ଯାଇଛ? ତ ସେତେବେଳେ ଗୋଟେ ଶିକାରୀଟି ଆସି ପହଞ୍ଚିଲା ଏବଂ କହିଲା, ମୋର ଶିକାର ଅଟେ, କୃପା କରି ୟାକୁ ମୋତେ ଦେଇଦିଅନ୍ତୁ। ତେଣୁ ଭଗବାନ ଶ୍ରୀକୃଷ୍ଣ ଉତ୍ତର ଦେଲେ, ପ୍ରତ୍ୟେକଟି ପ୍ରାଣୀ ଉପରେ ସର୍ବପ୍ରଥମେ ତା ନିଜର ଅଧିକାର ଥାଏ, ନା କି ଆଉ କାହାର। ଏହା ଶୁଣି ଶିକାରୀକୁ ରାଗ ଆସିଗଲା ଏବଂ ସେ ଚିଲେଇକି କହିଲା, ତମେ ମୋତେ ଜ୍ଞାନ ଦିଅ ନାହିଁ। ଏଇଟା ମୋର ଶିକାର ଅଟେ, ଏହାକୁ ନେଇ ମୁଁ ପୋଡ଼ିକି ଖାଇବି। ଏହାକୁ ଶୁଣି ଶ୍ରୀକୃଷ୍ଣ ଜବାବ ଦେଲେ, କୌଣସି ବି ଜୀବକୁ ମାରିକି ଖାଇବା ପାପ ଅଟେ। କ'ଣ ତମେ ପାପର ଭାଗିଦାର ହେବାକୁ ଚାହୁଁଛ? ମାଂସ କାଟି ଖାଇବା ପାପ କି ପୁଣ୍ୟ କ'ଣ ତୁମେ ଜାଣିନାହଁ? ଏହା ଶୁଣି ଶିକାରୀଟି କହିଲା, ମୁଁ ଆପଣଙ୍କ ପରି ଏତେ ଜ୍ଞାନୀ ନୁହେଁ। ମୁଁ ବାସ୍ ଏତିକି ଜାଣିଛି, ଯଦି ମୁଁ ଶିକାର ନ କରେ ତାହେଲେ ମୁଁ ଆଉ ମୋର ପରିବାର ଖାଦ୍ୟ ପାଇବୁ ନାହିଁ। ଯେତେ ବାଟ ମୁଁ ଶୁଣିଛି, କେତେକ ଶାସ୍ତ୍ରରେ ମଧ୍ୟ ପଶୁ ହତ୍ୟାକୁ ଉଚିତ ବୋଲି ମାନି ନିଆଯାଇଛି। ରାଜା ବି ମଧ୍ୟ ଆଗରୁ ଶିକାର କରି ପଶୁ ହତ୍ୟା କରୁଥିଲେ। ତ କେବଳ କ'ଣ ଏହି ପାପ ମୋ ପରି କେବଳ ନିର୍ଦ୍ଧନ ଲୋକ ପାଇଁ ଅଟେ? ଶିକାରୀର ଏପରି କଥାକୁ ଶୁଣି ଶ୍ରୀକୃଷ୍ଣ ମନରେ ଭାବିଲେ, ମାଂସ ଖାଉଥିବାରୁ ଏହାର ବୁଝିବା ଏବଂ ଭାବିବାର ଶକ୍ତି ସରିଯାଇଛି। ତାପରେ ଶ୍ରୀକୃଷ୍ଣ ଶିକାରୀକୁ କହିଲେ, ମୁଁ ଏବେ ତୁମକୁ ଗୋଟେ କଥା କହିବି। ସେହି କଥା ଶୁଣି ସାରିଲା ପରେ ତୁମେ ମୋତେ କହିବ ମାଂସାହାରୀ ପାପ ଅଟେ ବା ପୁଣ୍ୟ ଅଟେ। ତାପରେ ଶିକାରୀଟି ଭାବିଲା, ମୁଁ ଏହି କଥାକୁ ଶୁଣି ହିଁ ନେଉଛି, ଏହାଦ୍ୱାରା ମୋର ମନୋରଞ୍ଜନ ବି ହୋଇଯିବ ଏବଂ ମୋତେ ମୋ ମାଂସ ବି ମିଳିଯିବ। ତାପରେ ପରେ ଶ୍ରୀକୃଷ୍ଣ ତାଙ୍କ କଥାକୁ ଆରମ୍ଭ କଲେ। ଥରେ ମଗଧରେ ଅକାଳ କାରଣରୁ ଅନ୍ନ ଉତ୍ପନ୍ନ କମିଗଲା। ତାପରେ ରାଜା ଚିନ୍ତାରେ ପଡ଼ିଗଲେ। ଭାବିଲେ, ଯଦି ଜଲ୍ଦି ହିଁ ଏହି ସମସ୍ୟାର କିଛି ସମାଧାନ ନ ବାହାରେ, ତେବେ ପୂର୍ବବର୍ଷର ସଞ୍ଚୟ ଖାଦ୍ୟ ମଧ୍ୟ ସବୁ ସରିଯିବ। ଏହାକୁ ଚିନ୍ତା କରି ରାଜା ରାଜସଭାରେ ସମସ୍ତ ମନ୍ତ୍ରୀ ସେନାପତିମାନଙ୍କୁ ଡାକି ବସାଇଲେ ଏବଂ ସମସ୍ତଙ୍କୁ ପଚାରିଲେ, ଏହି ସମସ୍ୟାକୁ ସମାଧାନ କରିବା ପାଇଁ ସବୁଠୁ ଶସ୍ତା ଜିନିଷ କ'ଣ ଅଟେ? ଏହା ଶୁଣି ସବୁ ମନ୍ତ୍ରୀମାନେ ଭାବିଲେ, ଚାଉଳ, ଗହମ ଇତ୍ୟାଦି ଖାଦ୍ୟକୁ ତ ଉତ୍ପନ୍ନ କରିବା ପାଇଁ ବହୁତ ସମୟ ଲାଗିଥାଏ, ଏମିତିରେ ତ କିଛି ବି ଖାଦ୍ୟ ଶସ୍ତା ହୋଇପାରିବ ନାହିଁ। ତ ସେତେବେଳେ ଜଣେ ମନ୍ତ୍ରୀ ଭାବି ଛିଡ଼ା ହୋଇ କହିଲେ, ମହାରାଜ, ମୋର ହିସାବରେ ସବୁଠାରୁ ଶସ୍ତା ଖାଦ୍ୟ ପଦାର୍ଥ ମାଂସ ଅଟେ। ଏହା ପାଇଁ କିଛି ବି ଧନ ଖର୍ଚ୍ଚ କରିବା ଦରକାର ପଡ଼ିନଥାଏ। ଏହା ଶୁଣି ସବୁ ମନ୍ତ୍ରୀମାନେ ଏହି କଥାକୁ ମଧ୍ୟ ସମର୍ଥନ କରିଦେଲେ। କିନ୍ତୁ ମଗଧର ପ୍ରଧାନମନ୍ତ୍ରୀ ସେ ପର୍ଯ୍ୟନ୍ତ ଚୁପଚାପ ଥିଲେ। ଏହା ଦେଖି ମହାରାଜ ପ୍ରଧାନମନ୍ତ୍ରୀକୁ ପଚାରିଲେ, ଆପଣ କ'ଣ ପାଇଁ ଚୁପ୍ ଅଛନ୍ତି? ଆପଣଙ୍କ ମତ ଦିଅନ୍ତୁ। ଏହା ଶୁଣି ପ୍ରଧାନମନ୍ତ୍ରୀ କହିଲେ, ମହାରାଜ, ମାଂସ ସବୁଠୁ ଶସ୍ତା ହିଁ ମୋତେ ଲାଗୁନି। ତଥାପି ମୁଁ ଖାଲି ଏହି ବିଷୟରେ ମୋ ମତ ରଖିବି। ତାପରେ ପ୍ରଧାନମନ୍ତ୍ରୀ ସେହି ରାତିରେ ଯେଉଁ ମନ୍ତ୍ରୀ ମାଂସ ଶସ୍ତା ବୋଲି ଆଗ ପ୍ରସ୍ତାବ ରଖିଥିଲେ ତାଙ୍କ ଘରକୁ ଗଲେ। ମନ୍ତ୍ରୀ ଜଣକ ଅଧରାତିରେ ମହାମନ୍ତ୍ରୀକୁ ଆସିବାର ଦେଖି ଆଶ୍ଚର୍ଯ୍ୟ ହୋଇ ପଚାରିଲେ, କ'ଣ ହୋଇଛି ମହାମନ୍ତ୍ରୀ? ତାପରେ ମହାମନ୍ତ୍ରୀ କହିଲେ, ସନ୍ଧ୍ୟାରେ ମହାରାଜଙ୍କର ଦେହ ହଠାତ୍ ବହୁତ ଜୋରରେ ଖରାପ ହୋଇଯାଇଛି। ରାଜବୈଦ୍ୟ କହିଛନ୍ତି, ମହାରାଜଙ୍କ ଜୀବନ ବଞ୍ଚାଇବା ପାଇଁ ହେଲେ ଗୋଟେ ସୁସ୍ଥ ମଣିଷ ଶରୀରର 2ରୁ 3 କିଲୋ ମାଂସ ଦରକାର। ଆପଣ ମହାରାଜଙ୍କର ସବୁଠାରୁ ପ୍ରିୟ ଏବଂ ନିକଟ ମନ୍ତ୍ରୀ ଅଟନ୍ତି। ଏଥିପାଇଁ ଯାହା ବି ଆପଣ ମୂଲ୍ୟ ରଖିବେ ଆପଣଙ୍କୁ ଦିଆଯିବ। ଯଦି ଆପଣ ହଁ କରନ୍ତି, ତାହେଲେ ମୁଁ ଏବେ ହିଁ ଆପଣଙ୍କର ଶରୀରର 2ରୁ 3 କିଲୋ ମାଂସ ନେଇଯାଆନ୍ତି। ଏହା ଶୁଣି ମନ୍ତ୍ରୀଙ୍କର ମୁହଁରେ ରଙ୍ଗ ଫିକା ପଡ଼ିଗଲା। ସେ ଭାବିଲେ, ଯଦି ଜୀବନ ହିଁ ରହିବନି ତେବେ ଏତେ ସବୁ ସୁନା ମୁଦ୍ରାକୁ ନେଇ ମୁଁ କ'ଣ କରିବି? ତାପରେ ମନ୍ତ୍ରୀ ମନା କରିଦେଲେ। ଏହା ଶୁଣି ପ୍ରଧାନମନ୍ତ୍ରୀ କହିଲେ, ଆପଣଙ୍କ ଶରୀର ବଳିଷ୍ଠ ଥିବାରୁ ଏବଂ ରାଜାଙ୍କ ଶରୀର ଆକାର ସହିତ ମିଶୁଥିବାରୁ ରାଜବୈଦ୍ୟ ଖାସ୍ କରି ଆପଣଙ୍କ ନାଁ କହିଛନ୍ତି। ଆପଣ ଯଦି ଚାହିଁବେ ତେବେ ମୁଁ ଆପଣଙ୍କୁ ମୋ ପ୍ରଧାନମନ୍ତ୍ରୀର ପଦବୀ ମଧ୍ୟ ଦେଇଦେବାକୁ ରାଜି ଅଛି। ଆପଣଙ୍କ ଦାନରେ ଆମ ରାଜାଙ୍କ ଜୀବନ ବଞ୍ଚିଯିବ। ଏହା ଶୁଣି ମନ୍ତ୍ରୀ ଜଣକ କହିଲେ, ଯଦି ଜୀବନ ହିଁ ରହିବନି ତେବେ ମୁଁ ଏଇ ପଦବୀ ନେଇ କ'ଣ କରିବି? ବରଂ ମୋ ପାଖରେ ଯେତେକ ବି ସୁନା ଅଛି ଆପଣ ସେସବୁକୁ ନେଇ ଆଉ କାହାକୁ ମନେଇ ନିଅନ୍ତୁ। ଏମିତି କହି ମନ୍ତ୍ରୀ ଜଣକ ଘୋଡ଼ାରେ ଚଢ଼ି ପଳାଇଗଲେ। ତାପରେ ପ୍ରଧାନମନ୍ତ୍ରୀ ପାଳି କରି କରି ସମସ୍ତ ମନ୍ତ୍ରୀମାନଙ୍କ ପାଖକୁ ଯାଇ ପଚାରିଲେ, କିନ୍ତୁ କେହି ବି ଜଣେ ମାଂସ ଦେବାକୁ ରାଜି ହେଲେ ନାହିଁ। ସମସ୍ତେ ସୁନା ମୁଦ୍ରା ଦେଇ ଆଉ କାହାକୁ ଦେଖିବାକୁ କହିଦେଲେ। ସମସ୍ତଙ୍କର ପାଖକୁ ଯାଇ ବୁଲି ବୁଲି ପ୍ରଧାନମନ୍ତ୍ରୀ ଗୋଟେ ରାତି ଭିତରେ 1 କୋଟିର ସ୍ୱର୍ଣ୍ଣ ମୁଦ୍ରା ଜମା କରିଦେଲେ। ତା ପରଦିନ ସକାଳେ ସମସ୍ତେ ଆସି ରାଜସଭାରେ ରାଜାଙ୍କ ସ୍ୱାସ୍ଥ୍ୟ ଖବର ପାଇଁ ପ୍ରତୀକ୍ଷା କରିଥିଲେ। ଠିକ୍ କିଛି ସମୟ ପରେ ରାଜା ଆସି ସିଂହାସନରେ ବସିଲେ।
ଏମିତି ରାଜାଙ୍କୁ ସୁସ୍ଥ ଥିବାର ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ତାପରେ ପ୍ରଧାନମନ୍ତ୍ରୀ ଆସି ମହାରାଜାଙ୍କ ପାଖରେ 1 କୋଟିର ସ୍ୱର୍ଣ୍ଣମୁଦ୍ରାକୁ ରଖିଲେ। ଏହାକୁ ଦେଖି ରାଜା ପଚାରିଲେ, ଏ ସ୍ୱର୍ଣ୍ଣମୁଦ୍ରା ସବୁ କେଉଁଠୁ ଆସିଲା ଏବଂ କାହିଁକି? ତାପରେ ପ୍ରଧାନମନ୍ତ୍ରୀ ଜଣକ ଜବାବ ଦେଲେ, କେବଳ 2-3 କିଲୋ ମାଂସ ପାଇଁ ଏହିସବୁ ସୁନା ଦିଆଯାଇଛି, କିନ୍ତୁ ମାଂସ ମିଳିଲା ନାହିଁ। ନିଜ ଜୀବନକୁ ବଞ୍ଚେଇ ରଖି ସବୁ ମନ୍ତ୍ରୀମାନେ ଏହାକୁ ଦେଇଛନ୍ତି। ଏବେ ଆପଣ ହିଁ କୁହନ୍ତୁ, ମାଂସ ଶସ୍ତା ଅଟେ ନା ମହଙ୍ଗା ଅଟେ? ତାପରେ ରାଜାଙ୍କୁ ସବୁ କଥା ବୁଝି ଆସିଲା। ସେ ସମସ୍ତ ପ୍ରଜାଙ୍କୁ ଅତିରିକ୍ତ ପରିଶ୍ରମ କରିବା ପାଇଁ ଅନୁରୋଧ କଲେ। ସେହି 1 କୋଟିର ସୁନାକୁ ବି ଫସଲରେ ଖର୍ଚ୍ଚ କରାଗଲା ଏବଂ ତାପରେ ମୌସମର ପରିବର୍ତ୍ତନ ଯୋଗୁଁ ବହୁତ ଭଲ ଏବଂ ପୁଷ୍ଟିକର ଫସଲ ମଧ୍ୟ ହେଲା। ରାଜ୍ୟର ସମସ୍ତ ଖାଦ୍ୟ ସଙ୍କଟ ଦୂର ହେଲା। ଏହିସବୁ କଥାକୁ ଶୁଣି ସାରିଲା ପରେ ଶିକାରୀଟି ବୁଝିଗଲା କି ମହାନତା ଜୀବନ ନେବାରେ ନୁହେଁ, ବରଂ ଜୀବନ ଦେବାରେ ରହିଥାଏ। ଶିକାରୀ ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ହାତ ଯୋଡ଼ି ଭୁଲ ମାଗି ପଳେଇଗଲା ଏବଂ ତାପରେ ସେ ଶପଥ ନେଲା କି ଜୀବନରେ କାହାକୁ ବି, କୌଣସି ଜୀବଙ୍କୁ ବି ଟିକେ ବି କଷ୍ଟ ଦେବା ଉଚିତ ନୁହେଁ। ତ ବନ୍ଧୁଗଣ, ଏହା ହିଁ ଜୀବନର ମୂଲ୍ୟ ଅଟେ। ଭଗବାନ ଶ୍ରୀକୃଷ୍ଣ ଆମକୁ ବୁଝାଇବାକୁ ଚାହୁଁଛନ୍ତି କି ଯେମିତି ଆମକୁ ଆମ ଜୀବନ ପ୍ରିୟ ଲାଗିଥାଏ, ସେମିତି ପ୍ରତ୍ୟେକଟି ଜୀବଙ୍କୁ ମଧ୍ୟ ତାଙ୍କ ଜୀବନ ପ୍ରିୟ ଲାଗିଥାଏ। ତେବେ ବନ୍ଧୁଗଣ, ଏହିସବୁ କଥାକୁ ଜାଣିସାରିଲା ପରେ ଏବେ ଆପଣମାନଙ୍କ ଉପରେ ନିର୍ଭର କରେ ଆପଣମାନେ ଏବେ କେଉଁ ଖାଦ୍ୟକୁ ଆହାର କରିବେ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।